ରାତି ହେଲେ ବଢୁଛି ଗାଡ଼ିର ଗତି। ରାଜଧାନୀ ରାସ୍ତା ପାଲଟୁଛି ମରଣଯନ୍ତା। ରାତି 10ଟା ହେଲେ ରାଜଧାନୀ ରାସ୍ତା ପାଲଟି ଯାଉଛି ରେସିଂ ଟ୍ରାକ୍। ଟ୍ରାଫିକ୍ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି ବେପରୁଆ ଗାଡ଼ି ଚାଳକ। କେଉଁଠି ମଦ୍ୟପଙ୍କ ଆତଙ୍କ ତ କେଉଁଠି ଯୁବପିଢ଼ିଙ୍କ ବେପରୁଆ ବାଇକ୍ ରେସିଂ। ସବୁଠୁ ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳୁଛି ବାଲି ବୋଝେଇ ହାଇୱା କ୍ଷେତ୍ରରେ। ନିଜ ନିଜ ଭିତରେ ପ୍ରତିଯୋଗିତା କରି ଏ ଦ୍ରୁତଗାମୀ ହାଇୱାଗୁଡ଼ିକ ଏମିତି ମାଡ଼ି ଚାଲିଛନ୍ତି ଯେ ସତେ ଯେମିତି କାହାର ଜୀବନକୁ ଏମାନେ ଖାତିର କରୁନାହାନ୍ତି।
ରାତିରେ ଆମର ପ୍ରାୟ ସବୁ ଟ୍ରାଫିକ୍ ପୋଷ୍ଟ ଗୁଡ଼ାକରେ ଲାଇଟ୍ ଗୁଡ଼ା ବି ଭଲ ଜଳୁନି, ଆଉ ରାତିରେ ଗାଡ଼ି ଗୁଡ଼ା ବି ବହୁତ ସ୍ପିଡ଼ରେ ଆସୁଛନ୍ତି। ଆମର ଟ୍ରକ୍ ଫ୍ରକ୍ ସବୁ ଡ୍ରିଙ୍କ କରିକି ବି ବହୁତ ଗାଡ଼ି ଚଲାଉଛନ୍ତି। ପୋଲିସ ପ୍ରଶାସନ ଏଗୁଡ଼ାକ ଟିକେ ନଜର ରଖିବା କଥା, ରଖୁନାହାନ୍ତି। ରାତିରେ ମଦ ପିଇକି ବି ବହୁତ ଗାଡ଼ି ଯେଉଁ ଚଲାଉଛନ୍ତି, ସେଥିପାଇଁ ପୋଲିସ ବି କିଛି ଇଏ ରଖୁନାହାନ୍ତି, ପେଟ୍ରୋଲିଂ ବି ଏତେ ଭଲସେ ନାହିଁ।
ରାତି ହେଲେ ବାଲି ଟ୍ରକ୍ର ରେସ୍ ଚାଲୁଛି ଭୁବନେଶ୍ୱର ଟାଉନ୍ ଭିତରେ। ରାତି ହେଲେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚାଲୁଛି। ଆଇଦର ଚାଲୁଥିବା ଲୋକ ଯେଉଁ ପେଡେଷ୍ଟ୍ରିଆନ୍ ଅଛନ୍ତି ସେମାନଙ୍କୁ ପିଟି ଦେଉଛନ୍ତି, because କିଏ ତ ହୋସରେ ନାହିଁ। ବାଲି ଟ୍ରକ୍ ବାଲା ସିଏ ତାର ଜୋସରେ ଅଛି, ଯିଏ ପିଇଛି ସିଏ ତାର ଜୋସରେ ଅଛି, ଆଉ ଏ ଷ୍ଟୁଡେଣ୍ଟ ତ ପୁରା ହିଁ ଫୁଲ୍ ଜୋସରେ ଅଛନ୍ତି ଯେଉଁମାନେ ଗାଡ଼ି ଚଲାଉଛନ୍ତି। ମୁଁ ଆଜି ଯାଏଁ ଦେଖିନି କି ରାତିରେ କିଛି ଗୋଟେ ପେଟ୍ରୋଲିଂ ହେଉଛି, ନାଇଟ୍ ପେଟ୍ରୋଲିଂ କେଉଁଠି ଗୋଟେ ଅଛି।
ରାଜଧାନୀର ବ୍ୟସ୍ତବହୁଳ ଏଜି ଛକରେ ମଧ୍ୟ ସମାନ ଅବସ୍ଥା। ଏହି ପ୍ରମୁଖ ଛକରେ ଗାଡ଼ି ଚାଳକମାନେ ଏତେ ଦ୍ରୁତଗତିରେ ଗାଡ଼ି ଚଳାଉଛନ୍ତି ଯେ ନିୟନ୍ତ୍ରଣ ହରାଇ ଅନେକ ସମୟରେ ଡିଭାଇଡରରେ ପିଟି ହେଉଥିବା ନଜିର ରହିଛି। ଅନେକ ଜୀବନହାନି ହେଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ରାତି ବଢ଼ିବା ସାଙ୍ଗକୁ ଏଠାରେ ଟ୍ରାଫିକ୍ ଲାଇଟ୍ ମଧ୍ୟ ଅନେକ ସ୍ଥାନରେ ଜଳୁନାହିଁ। ପୋଲିସ ପାଟ୍ରୋଲିଂ କେବଳ ଲୋକ ଦେଖାଣିଆ ପାଲଟିଛି। ରାତିରେ କିଛି ସମୟ ଚେକିଂ କରି ପୋଲିସ ଶୋଇପଡ଼ୁଥିବା ବେଳେ ଅସଲ ଆତଙ୍କ ଖେଳୁଛି ଅଧରାତିରେ। ପ୍ରଶ୍ନ ଉଠୁଛି, କମିଶନରେଟ୍ ପୋଲିସର କଡ଼ା ପଇଁତରା କୁଆଡ଼େ ଗଲା? ଦିନବେଳେ ଲୁଚିକି ଫଟୋ ଉଠାଇ ଚାଲାଣ କାଟୁଥିବା ପୋଲିସ ରାତିରେ ଶୋଇପଡ଼ିଛି କି? ତୁରନ୍ତ ଏ ବେପରୁଆ ଗାଡ଼ି ଚାଳନା ଉପରେ ରୋକ ନ ଲାଗିଲେ ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବ।
ପ୍ରଥମ କଥା ହେଲା ଲାଇଟ୍ ଜଳୁନି। ତାକୁ ଆଗରୁ ହେଉଥିଲା, ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ କ'ଣ କରୁଥିଲା, ଲାଇଟ୍ ଜଳିଲା ବନ୍ଦ ହଉ ଆସିକି ଲଗେଇ ଦେଉଥିଲେ। ଏବେ ଲାଇଟ୍ ଜଳୁନି, ରାସ୍ତା ପୁରା ଅନ୍ଧାର ଅଛି। ରାତିରେ ହିଟ୍ ଆଣ୍ଡ ଡ୍ରାଇଭ୍ରେ ବର୍ତ୍ତମାନ ଲୋକ ନିଜେ ମରୁଛନ୍ତି ଏବଂ ଅନ୍ୟମାନଙ୍କୁ ମାରୁଛନ୍ତି। ଟ୍ରାଫିକ୍ ଲାଇଟ୍ର ବ୍ୟବସ୍ଥା କେତେ ଗୁଡ଼ା ଜାଗାରେ ମଧ୍ୟ 10ଟା ପୂର୍ବରୁ ମଧ୍ୟ ଫେଲୁଅର୍ ହେଉଛି, କିମ୍ବା ଫେଲୁଅର୍ ହେଲା ପରେ ମଧ୍ୟ ତାକୁ ରିପେୟାରିଂ ହେଉନି। ଯେହେତୁ ଆମର ସିଗ୍ନାଲ ନାହିଁ, ତେଣୁକରି ରାତିରେ ହିଟ୍ ଆଣ୍ଡ ଡ୍ରାଇଭ୍ ବି ହେଉଛି।
ରାଜଧାନୀ ରାତି ଅଧରେ ବେଲଗାମ ହେଉଛନ୍ତି ଗାଡ଼ି ଚାଳକ। ସେ ଛୋଟ ଗାଡ଼ି ହେଉ କିମ୍ବା ବଡ଼ ଗାଡ଼ି, ନା ମାନୁଛନ୍ତି ଟ୍ରାଫିକ୍ ନିୟମ, ନା ଡର ଅଛି ପୋଲିସକୁ। ତେବେ ଏହି ବେଲଗାମ ଚାଳକଙ୍କ ଉପରେ କେବେ ଆକ୍ସନ୍ ନେଉଛି କମିଶନରେଟ୍ ପୋଲିସ, ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.